ପୀତବାସ ପଣ୍ଡା ହତ୍ୟା ଘଟଣାରେ ଅଭିଯୁକ୍ତଙ୍କର ନିକଟତର ହେଉଛି ପୋଲିସ। ବର୍ତ୍ତମାନ ସୁଦ୍ଧା ପ୍ରାୟ 50ରୁ ଅଧିକ ଲୋକଙ୍କୁ ପୋଲିସ ପଚରାଉଚରା କରିଥିବା ବେଳେ 5ରୁ 6 ଜଣଙ୍କୁ ଅଟକ ରଖାଯାଇଛି। ଏକ ଦାମୀ ଗାଡ଼ି ପୀତବାସଙ୍କର ପିଛା କରୁଥିବା ନେଇ ସିସିଟିଭି କ୍ୟାମେରାରୁ ଜଣାପଡ଼ିଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ସେପଟେ ପୀତବାସଙ୍କର ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି ଯେ ତାଙ୍କୁ 2ରୁ 2.5 ମିଟର ଦୂରରୁ ଗୁଳି କରାଯାଇଥିଲା।
ବ୍ରହ୍ମପୁରର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ରହିଛି ଏକାଧିକ ଲୋକଙ୍କ ସମ୍ପୃକ୍ତି। ସବୁ ଦିଗରୁ ତଦନ୍ତ ବେଳେ ପୋଲିସ ଏହି ସିଦ୍ଧାନ୍ତରେ ଉପନୀତ ହୋଇଛି। ଏଥିସହ ପୋଲିସ ଜାଣିବାକୁ ପାଇଛି ଯେ ପୀତବାସକୁ ହତ୍ୟା କରିବା ପୂର୍ବରୁ ତାଙ୍କୁ କିଛି ଲୋକ କାର୍ ଯୋଗେ ପିଛା କରୁଥିବାର ସୁରାକ ମିଳିଛି। ତେଣୁ ଅତ୍ୟନ୍ତ ଯୋଜନାବଦ୍ଧ ଭାବେ ପୀତବାସକୁ ହତ୍ୟା କରାଯାଇଥିବା ପୋଲିସ ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ ଏମ୍ କହିଛନ୍ତି, ଏହି ହତ୍ୟା ମାମଲାରେ ପୋଲିସ ବର୍ତ୍ତମାନ ସୁଦ୍ଧା 5ରୁ 6 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଅଟକମାନଙ୍କ ମଧ୍ୟରେ ଜଣେ ଯୁବକଙ୍କ ଦାମୀ ଗାଡ଼ିକୁ ମଧ୍ୟ ସିଜ୍ କରାଯାଇଛି। ଏହି ଦାମୀ ଗାଡ଼ିରେ କିଛି ଦୁର୍ବୃତ୍ତ ପୀତବାସକୁ ପିଛା କରୁଥିଲେ। ପିଛା କରି କରି ଅତ୍ୟନ୍ତ ଯୋଜନାବଦ୍ଧ ଭାବେ ହତ୍ୟା କରିଛନ୍ତି। 50ରୁ ଅଧିକ ସିସିଟିଭି କ୍ୟାମେରାକୁ ଯାଞ୍ଚ କରାଯାଉଥିବା ବେଳେ ସେଥିରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ବନ୍ଧୁକରୁ ବାହାରିଥିବା ଗୁଳିର ବାଲିଷ୍ଟିକ୍ ରିପୋର୍ଟକୁ ଅପେକ୍ଷା କରାଯାଇଥିବା ବେଳେ ହତ୍ୟାକାଣ୍ଡ ରହସ୍ୟ ଖୁବ୍ ଶୀଘ୍ର ପର୍ଦ୍ଦାଫାଶ ହେବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି।
6 ତାରିଖରେ ଯୋଉ ମର୍ଡର କେସ୍ ହେଇଛି, ସେଇ କେସ୍ରେ ଇନଭେଷ୍ଟିଗେସନ ଆଗକୁ ଚାଲିଛି। ଆମର ସେଇଦିନ ଘଟଣା ପରେ ଯୋଉ ପୋଷ୍ଟମର୍ଟମ ହେଇଥିଲା, ପୋଷ୍ଟମର୍ଟମରୁ ଆମର ଯୋଉ କାଲି କୋକା ଯୋଉ ବାହାରିଥିଲା, ସେ କୋକାକୁ ବାଲିଷ୍ଟିକ୍ସ ଏକ୍ସପର୍ଟ ପାଖକୁ ପଠା ହେଇଛି। ତାଙ୍କର ବାଲିଷ୍ଟିକ୍ସ ରିପୋର୍ଟ ଯେତେବେଳେ ଆସିବ, ଆମେ ଜାଣିପାରିବୁ ସେ କୋକାର କ୍ୟାଲିବର କଣ, କୋଉ ଟାଇପ ବନ୍ଧୁକର ୟୁଜ କରାଯାଇଛି, ସେଟା ଆମକୁ କନଫର୍ମ କରିକି ରିପୋର୍ଟ ଆସିବ।
ସେପଟେ ମୃତ ପୀତବାସଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ଯେଉଁ ରିପୋର୍ଟକୁ ଏମ୍କେସିଜି ମେଡିକାଲର ଏଫ୍ଏମ୍ଟି ବିଭାଗ ତଦନ୍ତକାରୀ ପୋଲିସ ଅଧିକାରୀଙ୍କୁ ପ୍ରଦାନ କରିଛି। ତେବେ ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ରହିଛି ତଥ୍ୟ, ସେ କଥା ଏଫ୍ଏମ୍ଟି ବିଭାଗ ବିଧିବଦ୍ଧ ଭାବେ କହିନାହିଁ। କିନ୍ତୁ ସୂଚନା ମିଳୁଛି ଯେ ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି, ପୀତବାସକୁ 2ରୁ 2.5 ମିଟର ଦୂରରୁ ହିଁ ଦୁର୍ବୃତ୍ତମାନେ ଗୁଳିମାଡ଼ କରିଛନ୍ତି। ଗୁଳିମାଡ଼ କରିବା ପରେ ପୀତବାସଙ୍କ ଶରୀରରୁ ପ୍ରାୟ 4 ଲିଟର ରକ୍ତସ୍ରାବ ହୋଇଥିଲା। ପ୍ରଚୁର ରକ୍ତସ୍ରାବ ଏବଂ ଛାନିଆ ଯୋଗୁଁ ପୀତବାସଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟରେ ସୂଚନା ଦିଆଯାଇଥିବା ଜଣାପଡ଼ିଛି।
ପୋଷ୍ଟମର୍ଟମ କଣ୍ଡକ୍ଟ ହେଲା, ତା ରିପୋର୍ଟ କମ୍ପ୍ଲିଟଲି ପ୍ରିପେୟାର ହେଇକି ଅଲରେଡି ଆମେ ସବମିଟ କରିଦେଇଛୁ, ରିପୋର୍ଟ ଯାଇଛି। ଆଉ ତା ଫାଇଣ୍ଡିଙ୍ଗସ୍ ଉପରେ ଆମେ କିଛି ଟିପ୍ପଣୀ ଦେଇପାରିବାନି, ଯେହେତୁ ସେଟା ବହୁତ କନଫିଡେନ୍ସିଆଲ। ସୋ କନଫିଡେନ୍ସିଆଲିଟିଟା ଏଟା ପାର୍ଟ ଅଫ ପ୍ରୋସିକ୍ୟୁସନ ଆମେ।
ପୀତବାସ ପଣ୍ଡା ହତ୍ୟା ଘଟଣାରେ ବର୍ତ୍ତମାନ ସୁଦ୍ଧା ପୋଲିସ 6 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ଯେଉଁମାନେ ଘଟଣାର ମୁଖ୍ୟ ଅଭିଯୁକ୍ତ, ସେମାନଙ୍କୁ ଗିରଫ କରିବା ପରେ ହିଁ ସ୍ପଷ୍ଟ ହେବ ଯେ ପୀତବାସଙ୍କୁ କିଏ ଏବଂ କାହିଁକି ହତ୍ୟା କରିଥିଲା। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସ ଯୋଦ୍ଧା ପ୍ରସ୍ତୁତ, ଆଉ ବିଜେଡିର ପ୍ରାର୍ଥୀ ପ୍ରାୟତଃ ଫାଇନାଲ। ହେଲେ କିଏ ହେବେ ବିଜେପିର ନୂଆପଡ଼ା ପ୍ରାର୍ଥୀ? ପ୍ରାର୍ଥୀ ରିପିଟ୍ ହେବ ନା ନୂଆ ମୁହଁ ଦେବ ଦଳ? ଏଭଳି କିଛି ଆକଳନ ମଧ୍ୟରେ ବିଜେପି ବିଧାୟକ ଲକ୍ଷ୍ମଣ ବାଗ କହିଛନ୍ତି, ପ୍ରାର୍ଥୀ ଚୟନ ସରିଛି ଏବଂ କେବଳ ଘୋଷଣା ବାକି। ତେବେ କିଏ ସେ ପ୍ରାର୍ଥୀ? ସରକାରଙ୍କ ଆସିବା ପରେ ପ୍ରଥମ ଉପନିର୍ବାଚନ ଲଢ଼ିବ ବିଜେପି, ତେଣୁ ଦଳ ଦେଖି ଚାହିଁ ଗୋଟି ଚାଳନା କରୁଥିବା ଚର୍ଚ୍ଚା ହେଉଛି।
କିଏ ହେବେ ନୂଆପଡ଼ା ବିଜେପି ପ୍ରାର୍ଥୀ? ପ୍ରାର୍ଥୀକୁ ନେଇ ଏବେ ବି ଜାରି ରହିଛି ସସ୍ପେନ୍ସ। ରେସ୍ରେ ଏକାଧିକ ବିଜେପି ନେତାଙ୍କ ନାଁ। ପଦ୍ମ କ୍ୟାମ୍ପ କେବେ କରିବ କାର୍ଡ ଓପନ? ଚର୍ଚ୍ଚା ବଢ଼ାଇଲା ବିଧାୟକ ଲକ୍ଷ୍ମଣ ବାଗଙ୍କ ବୟାନ।
ବିଜେପି ନୂଆପଡ଼ାରେ କାହାକୁ କରିବ ପ୍ରାର୍ଥୀ, ତାକୁ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି। କେଉଁ ସମୀକରଣ ଆଧାରରେ ଏବଂ କାହାକୁ ପ୍ରାର୍ଥୀ କଲେ ଭାରତୀୟ ଜନତା ପାର୍ଟି ବାଜିମାତ କରିବ, ତାକୁ ନେଇ ଏବେ ମାନସ ମନ୍ଥନ ଆରମ୍ଭ କରିଦେଇଛି ବିଜେପି।
ନୂଆପଡ଼ା ଉପନିର୍ବାଚନରେ ବିଜେପି କାହାକୁ କରିବ ପ୍ରାର୍ଥୀ, ସେ ନେଇ ଚର୍ଚ୍ଚା ଜୋରଦାର। ଆଉ ଏପରି ସମୟରେ ପ୍ରାର୍ଥୀକୁ ନେଇ ବିଜେପି ବିଧାୟକ ଲକ୍ଷ୍ମଣ ବାଗ ଯେଉଁ ବୟାନ ଦେଇଛନ୍ତି, ତାକୁ ନେଇ ଜୋରଦାର ହେଉଛି ଆଲୋଚନା। ଲକ୍ଷ୍ମଣ କହିଛନ୍ତି, ପ୍ରାର୍ଥୀ ଚୟନ ସରିଛି, ଏବେ କେବଳ ଘୋଷଣା ବାକି। ରାଜ୍ୟ ବିଜେପି ପକ୍ଷରୁ ଖୁବ୍ ଶୀଘ୍ର ଘୋଷଣା କରାଯିବ। ବିଜେପି ପ୍ରାର୍ଥୀ ବହୁ ଭୋଟରେ ବିଜୟୀ ହେବେ। ଓଡ଼ିଶାରେ ଇତିହାସ ରଚନା କଲା ଭଳି ବିଜେପି ପ୍ରାର୍ଥୀ ଜିତିବେ ବୋଲି କହିଛନ୍ତି ଲକ୍ଷ୍ମଣ।
ପ୍ରାର୍ଥୀ ଚୟନ ସରିଛି, ଆଉ ଉପନିର୍ବାଚନ ଲଢ଼ବାର୍ ପାଇଁ ଯାହାକୁ ଦେବେ ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତି କ୍ରମେ ପ୍ରାର୍ଥୀ ଦେବେ।
ଆଶା କରୁଛୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବହୁତ ଭୋଟରେ ଜିତିକିରି ଆସିବ ଆଉ ଓଡ଼ିଶାରେ ଇତିହାସ ରଚିଲା ଭଳି ଜିତିବ।
ସେପଟେ ଟିକେଟ୍ ରେସ୍ରେ ଆଗରେ ଅଛନ୍ତି ବିଜେପି ନେତା ଅଭିନନ୍ଦନ ପଣ୍ଡା, ଖରିଆର ରୋଡ ଏନ୍ଏସି ଚେୟାରମ୍ୟାନ୍ ସୋନିଆ ଜେନ୍ ଏବଂ ବିଜେପି ଆଦିବାସୀ ନେତା ଖାମ ସିଂ ମାଝୀ। 2024 ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ଅଭିନନ୍ଦନ ପଣ୍ଡା ତୃତୀୟ ସ୍ଥାନରେ ଥିଲେ ବି କଂଗ୍ରେସ ପ୍ରାର୍ଥୀଙ୍କଠାରୁ ଅଧିକ ଭୋଟ ପାଇଥିଲେ। ଏଥର ମଧ୍ୟ ସେ ଟିକେଟକୁ ନେଇ ଆଶାୟୀ ଅଛନ୍ତି। ଖରିଆର ରୋଡ ଏନ୍ଏସି ଚେୟାରମ୍ୟାନ୍ ସୋନିଆ ଜୈନ ମଧ୍ୟ ମହିଳା ନେତ୍ରୀ ଭାବେ ସ୍ଥାନୀୟ ଅଞ୍ଚଳରେ ବେଶ୍ ପରିଚିତ। ତେଣୁ ସେ ବି ଦଳୀୟ ଟିକେଟକୁ ନେଇ ଆଶାୟୀ ଅଛନ୍ତି। ଅନ୍ୟପଟେ ଆଦିବାସୀ ନେତା ହିସାବରେ ଖାମ ସିଂ ମାଝୀ ମଧ୍ୟ ବିଜେପି ଟିକେଟ ଆଶା ରଖିଛନ୍ତି। ତେବେ ଏହି ତିନି ଜଣଙ୍କ ମଧ୍ୟରେ ବିଜେପି କାହାର ନାଁ ଘୋଷଣା କରୁଛି ନା ଆଉ କେହି ନୂଆ ଚେହେରା ଉପରେ ବିଶ୍ୱାସ କରୁଛି, ଏବେ ତା ଉପରେ ସମସ୍ତଙ୍କ ନଜର।
एक तो सहमति से होता है, पूरी कोर कमेटी बैठती है, हाईकमान से निर्णय करता है।
कैसा आदमी देना चाहिए प्रार्थी, कैसा आदमी?
जीतने वाले को टिकट दिया
नुआपड़ा के बारे में कल कुछ बातचीत आलोचना हुई?
जाएगा। जल्दी होगा, आपको बहुत जल्दी खुशखबरी मिलेगी सरकार।
ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସ ଆଦିବାସୀ କାର୍ଡ ଖେଳିଥିବା ବେଳେ ବିଜେପି ଏଥର ମହିଳା କାର୍ଡ ଖେଳିପାରେ ବୋଲି ଚର୍ଚ୍ଚା ହେଉଛି। ବିଜେପି ଟିକେଟ୍ ଆଶାୟୀ ସୋନିଆ ଜେନ୍ କହିଛନ୍ତି, ଦଳ ଟିକେଟ୍ ଦେଲେ ସେ ଶତକଡ଼ା 100 ଭାଗ ସମୟ ଦେଇ କାମ କରିବେ।
ମୋତେ ଆଉ ଯଦି କ୍ୟାଣ୍ଡିଡେଟ୍ କରିବେ ତ ନିଶ୍ଚୟ ଭାବରେ ମୁଁ ବି ମୋର 100% ଦେବି। ଆପଣମାନେ ଜାଣୁଛନ୍ତି, ଖରିଆର ଏନ୍ଏସି ଅଧ୍ୟକ୍ଷ ରୂପରେ ଆମେ ଖରିଆରରେ ବହୁତ ଡେଭଲପମେଣ୍ଟ କାର୍ଯ୍ୟ କରିଛୁ। ଯଦି ମୋତେ ପ୍ରାର୍ଥୀ କରନ୍ତି, ନିଶ୍ଚୟ ଭାବରେ ଆମେ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ବହୁତ ବିକାଶ।
ନଭେମ୍ବର 11 ତାରିଖରେ ନୂଆପଡ଼ା ଉପନିର୍ବାଚନ ଭୋଟ। ଉପନିର୍ବାଚନ ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ବିଜେଡି ମଧ୍ୟ ଏକ ପ୍ରକାର ଫାଇନାଲ କରିସାରିଛି। ତେବେ ବିଜେପି କାହାକୁ କରିବ ପ୍ରାର୍ଥୀ, ଏବେ ତା ଉପରେ ସମସ୍ତଙ୍କ ନଜର। ନୂଆପଡ଼ାରୁ ବିଜୟ ସହିସ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।